ନମସ୍କାର ଦର୍ଶକ ବନ୍ଧୁ, MK poultry official YouTube ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଯେଉଁ ଘରରେ ଥିବା ସାମଗ୍ରୀ କିମ୍ବା ଆପଣଙ୍କ ଲୋକାଲି ଯେଉଁ କେଉଁ କେଉଁ ସାମାନ ମିଳୁଛି, ସେଥିରୁ ଆପଣ କିଭଳି ଗୋଟେ ବହୁତ ଲୋ ବଜେଟ୍ରେ ପୋଲଟ୍ରି ଇକ୍ୱିପମେଣ୍ଟସ୍ ତିଆରି କରିପାରିବେ, ସେ ଉପରେ ଏଇ ପାର୍ଟ 1 ଏବଂ ପାର୍ଟ 2। ଏଥିରେ କିଛିଟା ଆମର ଫାର୍ମର ଭାଇଙ୍କର ରହିଥିବା ବେଳେ କିଛିଟା ଆପଣଙ୍କୁ ଦେଖାଇବା ଲାଗି କେମିତି କ'ଣ କରିପାରିବେ ଇମ୍ପ୍ରୋଭାଇଜିଂ ମେଥଡ଼ରେ କିଛିଟା ଅନଲାଇନ୍ରୁ ମଧ୍ୟ ଡାଉନଲୋଡ଼ ହୋଇଛି। ଏହି ପ୍ରକାରର କିଛିଟା ଇମେଜ୍ ମଧ୍ୟ ରହିଛି। ପାର୍ଟ 1, ପାର୍ଟ 2କୁ ଆପଣ ନିଶ୍ଚିତ ଭାବେ ଦେଖିକି ଆପଣ ନିଜର ପୋଲଟ୍ରି ଇକ୍ୱିପମେଣ୍ଟସ୍ ନିଜେ ତିଆରି କରିପାରିବେ। ଏଥିରେ ରହୁଛି କିଛିଟା ଆପଣଙ୍କର ଡ୍ରିଙ୍କିଂ ସେଟ୍, ଫିଡ଼ର ସେଟ୍ ଆଉ ବ୍ରୁଡ଼ିଂ ହାଉସ୍ର କିଭଳି କ'ଣ ଇମ୍ପ୍ରୋଭାଇଜିଂ ମେଥଡ଼ ଆପ୍ଲାଏ କରିପାରିବେ, ସେଇ ସମଗ୍ର ବିଷୟ ଏଇ ପାର୍ଟ 1, ପାର୍ଟ 2ରେ ରହୁଛି। ଦେଖନ୍ତୁ, ପ୍ରଥମେ ଯେଉଁ ଦେଖିବେ କିଛି ଗୋଟେ PVC pipe ରହିଛି। PVC pipe ଉପରେ କିଛିଟା ଆମର କୋଲ୍ଡ ଡ୍ରିଙ୍କସ୍ ବୋଟଲ ରହିଛି। ଏ କୋଲ୍ଡ ଡ୍ରିଙ୍କସ୍ ବୋଟଲକୁ ଆପଣ ଇଜିଲି କଟିଂ କରିକି ଏଭଳି ଲଗେଇବେ। ଲଗେଇ ସାରିଲା ପରେ ଏଭଳି PVC ପାଇପ୍ଟାକୁ କଟ୍ କରିବେ। ଏଇ ପ୍ରକାର ଆପଣ ଯଦି କରନ୍ତି, ତାହେଲେ ଆପଣଙ୍କର ଦାନା ଟୋଟାଲି ନଷ୍ଟ ହେବନି। ଇଜିଲି ଆପଣଙ୍କର କୁକୁଡ଼ା ମଧ୍ୟ ଖାଇପାରିବେ। ଏଇ ପ୍ରକାର କରିପାରିବେ। ଦ୍ୱିତୀୟଟି ଦେଖନ୍ତୁ, କିଛିଟା ଗୋଟେ ବାଲ୍ଟିରେ ସେମାନେ କିଭଳି ଏ ଯେଉଁ ଅଟୋମେଟିକ୍ କପ୍ ଲଗେଇଛନ୍ତି, ୱାଟର କପ୍। ଯଦି ଏଇଟା ଆପଣ କେଉଁଠି ମିଳିବ କ'ଣ ଯଦି ଜାଣିପାରୁନାହାନ୍ତି, ତାହେଲେ ଦେଖନ୍ତୁ, ମୁଁ ଗୋଟେ ସ୍କ୍ରିନ୍ ରେକର୍ଡ଼ ଆପଣଙ୍କୁ ସେୟାର କରୁଛି। ସେ ସ୍କ୍ରିନ୍ ରେକର୍ଡ଼ରେ ଦେଖିପାରୁଥିବେ କିଭଳି କ'ଣ ଆପଣ ଆପ୍ଲାଏ କରିକି କେମିତି କ'ଣ ଅନଲାଇନ୍ରେ ମଗାଇ ପାରିବେ। ବହୁତ କମ୍ ଟଙ୍କା ରହୁଛି, ଗୋଟେ ଗୋଟେ 40 ଟଙ୍କା, 50 ଟଙ୍କା ଏଇଭଳି ରହୁଛି। ଇଜିଲି ଆପଣ ଗୋଟେ ଆପଣଙ୍କର ଡ୍ରିଙ୍କିଂ ସେଟ୍ ମଧ୍ୟ କରିପାରିବେ। ଏଥିରେ ଆପଣଙ୍କର କୌଣସି ପ୍ରକାରର ପାଣି ନଷ୍ଟ ହେବାର ନାହିଁ କିମ୍ବା ଫାର୍ମ ଯେଉଁ କାଦୁଅ ହୋଇଯାଏ, କୁକୁଡ଼ାଙ୍କୁ CRD, କକ୍ସିଡ଼ିଓସିସ୍ ଏଗୁଡ଼ା ଯେଉଁ ଗୁଡ଼ାଏ ଡିଜିଜ୍ ଆସିଯାଉଛି, ଏଗୁଡ଼ାକ ଆଉ ଆସିବାର ସମ୍ଭାବନା ରହିବନି। ଆଉ ଏପଟେ ମଧ୍ୟ ଦେଖୁଥିବେ ଯେଉଁ ଫିଡ଼ର ଗୁଡ଼ାକ କିଭଳି ସେ କରିଛନ୍ତି। ଫିଡ଼ର ଗୁଡ଼ାକ ଅବଶ୍ୟ ସେ ପରଚେଜ୍ କରିଛନ୍ତି, କିନ୍ତୁ ଆପଣ ଚାହିଁଲେ ତାକୁ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଖର୍ଚ୍ଚ କରିକି ମଧ୍ୟ ଆପଣ ସେଇଟାକୁ ତିଆରି କରିପାରିବେ। ଥାର୍ଡ଼ ଇମେଜଟି ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଏବଂ ରହିଛି। ଥାର୍ଡ଼ ଇମେଜଟା ସେ କିଭଳି ଗୋଟେ ପାଣି ପାତ୍ର ତିଆରି କରିଛନ୍ତି। ସେଇଟା କରିବା ଦ୍ୱାରା ଆପଣଙ୍କ ତ ପାଣି ପାତ୍ର ମୂଳ ଆଉ ଟୋଟାଲି ଖର୍ଚ୍ଚ କରିବାକୁ ପଡ଼ିବନି। ଏଭଳି ଯଦି ଗୋଟେ ନଷ୍ଟ ବୋଟଲ ଅଛି, ଆପଣ ତାକୁ ଏଭଳି ତଳେ ତା'ର ହୋଲ୍ଡର ସହିତ ଫିକ୍ସ କରିକି ତାକୁ ଗୋଟେ ଛୋଟିଆ ହୋଲ୍ କରିବାକୁ ପଡ଼ିବ। ଛୋଟିଆ ହୋଲ୍ ଦ୍ୱାରା ସେ ଯେତିକି ପାଣି ପିଇବେ, ସେଇ ହିସାବରେ ଭିତରକୁ ଏୟାର ଯାଇକି ସେ ପାଣି ଆସିବ, ଆପଣଙ୍କୁ କରିପାରିବେ। ଚତୁର୍ଥ ଇମେଜଟି ଦେଖନ୍ତୁ, ବହୁତ ବଢ଼ିଆ ସେ ଗୋଟେ କରିଛନ୍ତି। ଆପଣ ଘରେ ଥିବା ଯେକୌଣସି ହୋଲ୍ଡର ସହିତ ଆପଣ PVC pipe ହେଉ କିମ୍ବା ଯେକୌଣସି ଆପଣ ସେଇ ପ୍ରକାର ମୋଟା ଆକାରରେ ଯଦି କ'ଣ ନଷ୍ଟ ଜିନିଷ ଅଛି, ତାକୁ ଆପଣ ଫିକ୍ସ କରିକି ଏ ପ୍ରକାର ତଳେ ଯେମିତି ଦାନା ଗଳିବ ସେ ପ୍ରକାର ହୋଲ୍ କରିକି ଏ ପ୍ରକାର ଯଦି କରିପାରୁଛନ୍ତି, ତାହେଲେ ଆପଣଙ୍କ ବହୁତ କମ୍ ଟଙ୍କାରେ ଏଇ ପ୍ରକାର ଆପଣ କୁକୁଡ଼ାଙ୍କ ଦାନା ପାତ୍ର, ପାଣି ପାତ୍ର ଏଗୁଡ଼ା ସବୁ ତିଆରି କରିପାରିବେ। ସ୍ପେଶିଆଲି ଆପଣ ଯଦି କରିପାରିବେ, ଛୋଟିଆ ଆକାରରେ କରୁଛନ୍ତି, କୁକୁଡ଼ା ଆପଣ ପାଣି ସର୍ବଦା ନଷ୍ଟ କରୁଛନ୍ତି। କାରଣ ଯଦି ଆପଣ ସ୍ପେଶିଆଲି ତ ଦେଶୀ ଯଦି କୁକୁଡ଼ା କରୁଛନ୍ତି, ତାହେଲେ ତ ପାଣି ଅବଭିୟସଲି ନଷ୍ଟ କରୁଥିବେ। କିନ୍ତୁ ଆପଣ ଯଦି ଏଇ ପ୍ରକାର ଯେଉଁ ଅଟୋମେଟିକ୍ କପ୍ ଯଦି ଲଗେଇ ଦେଉଛନ୍ତି, ତାହେଲେ ଆପଣ କୌଣସି ପ୍ରକାର ପାଣି ନଷ୍ଟ ହେବାକୁ ହେବନି କି କୁକୁଡ଼ାମାନେ ମଧ୍ୟ ଢାଳି ପାରିବେନି। ଆପଣ ବହୁତ ବଢ଼ିଆ ଫାର୍ମିଂ। ଯେଉଁ ପାଣି ଦ୍ୱାରା ଯେଉଁ ଲିଟର ଖରାପ ହୋଇଯାଏ, ଲିଟର ଖରାପ ହେଇଗଲା ମିନ୍ସ ସେମାନଙ୍କର କକ୍ସିଡ଼ିଓସିସ୍, CRD ଏଗୁଡ଼ା ଯେଉଁ ଗୁଡ଼ାଏ ଯେଉଁ ପ୍ରୋବ୍ଲେମ୍ ଆସୁଛି, ସେଗୁଡ଼ା ଆପଣଙ୍କ ଫାର୍ମରେ ଆଉ ଆସିବନି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଗୁଡ଼ାଏ ଇନଫର୍ମେସନ୍ ପ୍ରଦାନ କରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ଦ୍ୱାରା ଆପଣଙ୍କର ମତାମତ ଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆପଣ କଣ୍ଟାକ୍ଟରେ ଥିବା ସମସ୍ତ ଫାର୍ମରଙ୍କୁ ସେୟାର କରନ୍ତୁ, କାରଣ ସେମାନଙ୍କର ମଧ୍ୟ ଫାର୍ମିଂ ଉପରେ କିଛିଟା ସ୍କିଲ୍ ଡେଭଲପ୍ ହୋଇପାରିବ ଏବଂ ସେମାନେ ମଧ୍ୟ ନୂତନ ନୂତନ ଆଇଡ଼ିଆ ମଧ୍ୟ ପାଇପାରିବେ। ଧନ୍ୟବାଦ, ଜୟ ହିନ୍ଦ।